ନମୋ ଶିବାୟ। ଓମ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓମ୍କାରାୟ ନମୋ ନମଃ। ଆଜି ଆମେ ଶିବ ମହାପୁରାଣ ପାଠ କରିବା। ଏଠାରେ ଲେଖକ କ୍ଷେତ୍ରମୋହନ ବହୁତ ସୁନ୍ଦର ଭାବରେ ଶିବପୁରାଣରେ ବର୍ଣ୍ଣନା କରିଛନ୍ତି ଶିବଙ୍କର ମହିମା ସବୁ। ଆମେ ଗତ ଅଧ୍ୟାୟରେ ପଢ଼ିଥିଲୁ ଯେ ନର୍କଗାମୀ କେଉଁ କର୍ମ କଲେ ନର୍କଗାମୀ ହୁଅନ୍ତି, କେଉଁ କର୍ମ କଲେ ସ୍ୱର୍ଗଗାମୀ ହୁଅନ୍ତି ଓ ନର୍କକୁ ଗଲାବେଳେ ପଥରେ କ'ଣ ସବୁ ଦେଖିବାକୁ ମିଳେ, ତାହା ସବୁ ବର୍ଣ୍ଣନା କରିଛନ୍ତି ବହୁତ ସୁନ୍ଦର ଭାଷାରେ, ଅତି ସହଜ ସରଳ ଓ ପ୍ରାଞ୍ଜଳ ଭାବରେ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି ଲେଖକ କ୍ଷେତ୍ରମୋହନ। ତେବେ ଆଜି ଆମେ ପାଠ କରିବା ସଦାଶିବଙ୍କ ମସ୍ତକରେ ଚନ୍ଦ୍ର କାହିଁକି ଥାଆନ୍ତି। ଏହା ଋଷିଗଣ ସନତ କୁମାରଙ୍କୁ ପଚାରିଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ ଯେ ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଶୋଭା ପାଆନ୍ତି। ତେବେ କାହିଁକି ସେଇଟା ଶୋଭା ପାଆନ୍ତି, କାହିଁକି ଚନ୍ଦ୍ରଶେଖର ବୋଲି କୁହାଯାଏ ଶିବଙ୍କୁ, ସେଇ କଥାଟା ପଚାରିଛନ୍ତି ଆଉ ସନତ କୁମାର ତାଙ୍କୁ ବୁଝାଇଛନ୍ତି। ଚାଲନ୍ତୁ ଦେଖିବା। ଶୁଣି ଋଷିଗଣେ ଚାହିଁ ସନତ କୁମାର ବୋଇଲେ କଥାଏ ମନେ ପଡ଼ିଲା ଆମ୍ଭର। ଯାହା ପଚାରିଲୁ ସାଦରେ କହିବେ ବୁଝାଇ, ଚନ୍ଦ୍ରଙ୍କୁ ଧାରଣ ଶିବ କରନ୍ତି କିମ୍ପାଇଁ? କେଉଁ ନିମନ୍ତେ ସେ ଚନ୍ଦ୍ରଶେଖର ବୋଲିଣ, ନାମ ଗୋଟି ବ୍ରହ୍ମାଣ୍ଡରେ କରିଲେ ଧାରଣ। ତାହା ଶୁଣିବାକୁ ଶ୍ରଦ୍ଧା ବଳୁଛି ଆମ୍ଭର, ବାରେ ବୁଝାଇ କୁହନ୍ତୁ ବିଧାତା କୁମର। ଶୁଣି ସନତ କୁମାର ଆନନ୍ଦ ହୋଇଣ, ଋଷିମାନଙ୍କୁ ବୋଇଲେ ଶୁଣ ତପିଗଣ। ଅତ୍ୟନ୍ତ ଗହନ କଥା ଅଟଇ ଯେ ଏହି, ପବିତ୍ର ମହାଦେବଙ୍କ ଶିର ଯେ ଅଟଇ। ଏକ ଦିନେ ମହାମାୟା ଶିବଙ୍କୁ ଅନାଇ ଅତି ବିନୟ କହିଲେ ଆହେ ପ୍ରାଣ ସାଇଁ, ମୋ ମନୁ ସଂଶୟ ଦୂର କର ବହି ଦୟା, ମୁଁ ତବ କିଙ୍କରୀ ମୋର ନ ରଖ ହେ ମାୟା। ଯେଉଁପରି ମୋତେ ବାମ ଅଙ୍ଗରେ ଧରିତ, ସେହିପରି ଅର୍ଦ୍ଧଚନ୍ଦ୍ର ମସ୍ତକେ ଘେନିଛ। ଏହାର କାରଣ ମୋତେ କୁହନ୍ତୁ ଆପଣ, ଯେଉଁପରି ହେବ ମୋର ସନ୍ଦେହ ମୋଚନ। ପ୍ରାଣପ୍ରିୟାଙ୍କ ମୁଖରୁ ଏ ବଚନ ଶୁଣି ହସି ହସି କହନ୍ତି ଯେ ଦେବ ଶୂଳପାଣି, ତୁ ମୋହର ପରାଣରୁ ଅଧିକ ବୋଲିଣ, କହୁଛି ଗୋ ଶିବେଶ୍ୱରୀ ମନ ଦେଇ ଶୁଣ। ଦକ୍ଷଙ୍କ ନନ୍ଦିନୀ ତୁମ୍ଭେ ଥିଲ ସତୀ ନାମେ, ଯେଉଁ କାଳେ ପ୍ରାଣତ୍ୟାଗ କଲ ପିତୃଧାମେ। ତୁମ୍ଭର ବିରହେ ବନେ ବୁଲିଲି ଗୋ ମୁହିଁ, ଅସ୍ଥିର ହେଲା ଯେ ମୋ ମନ ନ ଲାଗଇ କାହିଁ। ସର୍ବଦା ତୋର ସୁନ୍ଦର ଅଙ୍ଗ ମନେ ପଡ଼ି, ହୃଦୟ ଭିତର ମୋର ହୋଇଲା ଆମ୍ପୁଡ଼ି। ତପ କରିବାକୁ ମୁଁ ଗୋ ନଦୀ କୂଳେ ଗଲି, ତହୁଁ ପୁଣି ଉଦ୍ୟାନରେ ପ୍ରବେଶ ହୋଇଲି। ସେଠାରେ ମନ ମୋକ୍ଷଣେ ନ ହୁଅନ୍ତେ ସ୍ଥିର, ଚଳିଗଲି ଏକ ବୃକ୍ଷ ମୂଳକୁ ସତ୍ୱର। ସେହି ନଦୀ କୂଳେ ବୃକ୍ଷ ମୂଳରେ ବସିଲି, ତହୁଁ ପର୍ବତ କନ୍ଦର ଆଦି ମୁଁ ଭ୍ରମିଲି। ଜଳ ସ୍ଥଳ ପାତାଳ ସହିତେ ବୁଲି ବୁଲି, ମନକୁ ମୋହର ବହୁ କଷ୍ଟେ ସ୍ଥିର କଲି। କଠୋର ତପ ସାଧିଲି ମୁଁ ନାନା ସ୍ଥାନରେ, ଆଗୋ ପ୍ରିୟେ ଯେଉଁ ବୃକ୍ଷ ମୂଳମାନଙ୍କରେ। ତପର ପ୍ରଭାବେ ସେହି ବୃକ୍ଷ ଗଲା ଜଳି, ପୋଡ଼ିଗଲା ବନ ପରବତ ରମ୍ୟସ୍ଥଳୀ। ସେ ତପସ୍ୟା ଅଗ୍ନିମହୀ ମଣ୍ଡଳେ ଘୋଟିଲା, ରବି ଶଶାଙ୍କର ତେଜ ଊଣା ହୋଇଗଲା। ଯମରାଜାଙ୍କର ଜରାବସ୍ଥା ହେଲା ତହିଁ, ଅଧିକ କି କହିବି ମୁଁ ଆଗୋ ଚନ୍ଦ୍ରମୁହିଁ। ତିନି ଭୁବନରେ ଯେତେ କରିଛନ୍ତି ବାସ, ନାଗନର ଅମର ଗନ୍ଧର୍ବ ଯେ ରାକ୍ଷସ। କିନ୍ନର ସହିତ ସର୍ବେ ହୋଇଲେ ବ୍ୟାକୁଳ, ଅତି କଠୋର ସେ କାଳେ ମୋ ତପସ୍ୟା ବଳ। ନିଜେ ଇନ୍ଦ୍ର ଦେବଗଣ ଘେନି ସଙ୍ଗତରେ, ବେଦପତି ବ୍ରହ୍ମାଙ୍କ ସଦନେ ଚଳିଗଲେ। ମୁହିଁ ମନ୍ଦର ପର୍ବତ ଶୃଙ୍ଗ ନିମ୍ନ ଦେଶେ, ବସିଥିଲି ତପସ୍ୟାରେ ଅତି ରୋଷେ। ଇନ୍ଦ୍ର ପଚାରିଲେ ଦେବ ବରଙ୍କୁ ଅନାଇ, ଆହେ କମଣ୍ଡଳୁଧାରୀ କହନ୍ତୁ ବୁଝାଇ। ତୁମ୍ଭେ ଲୋକ ପିତାମହ ତୁମ୍ଭେ ପ୍ରଜାପତି, ଅଗ୍ନି ନିବାରଣ କରି ରଖ ହେ ଧରତୀ। ତିନିପୁର ଏ ଅନଳ ନିଜେ ପୋଡ଼ିଯିବ, ଇନ୍ଦ୍ରଙ୍କ ବଚନ ଶୁଣି ସେ ପଦ୍ମ ଉଦ୍ଭବ। କହିଲେ ହେ ଶଚୀନାଥ ଶୁଣ ସେ ବିଧାନ, ଯାହା ପଚାରିଲ ମୋତେ ମୋହ ଅମର ରାଣ। ଏ ତ୍ରିଭୁବନ ଯାକ ଯାର ତେଜ ବଳେ, ଦହି ହୋଇ ଯାଉଅଛି ଶୁଣ ତୁ ନିଶ୍ଚଳେ। ମହାଦେବ ହୋଇକରି କୋପନଳ ମୂର୍ତ୍ତି, ସତୀଙ୍କ ବିରହେ ବସି ତପସ୍ୟା କରନ୍ତି। ତାହାଙ୍କ ତପ କ୍ରୋଧାଗ୍ନି ବଳରେ ସଂସାର, ତିନିପୁର ଦହ୍ୟ ହେଉଅଛି ପୁରନ୍ଦର। ଏବେ ପ୍ରତିକାର ତାର କର ଶଚୀ ସାଇଁ, କିଛି ହିଁ ଭାବନା ମନେ ଆଉ କର ନାହିଁ। ଏମନ୍ତ କହିଣ ବ୍ରହ୍ମା ବାସବଙ୍କୁ ତହିଁ, ସାନ୍ତ୍ୱନା କଲେ ଅନେକ ପ୍ରକାରେ ବୁଝାଇ। ବୋଇଲେ ସେ ଶୂଳଧାରୀ ବିରୂପ ନୟନ, ସତୀଙ୍କି ନ ପାଇ ପୋଡ଼ୁଛନ୍ତି ତ୍ରିଭୁବନ। ସେ ଅନଳ ତେଜ ବଳେ ସପ୍ତ ଦ୍ୱୀପ ମହି, ବେଳକୁ ବେଳ ପ୍ରଚଣ୍ଡ ଅଗ୍ନିତାପ ପାଇ। ତିନି ଭୁବନର ଲୋକେ ହୁଅନ୍ତି ବିକଳ, ଚନ୍ଦ୍ରଙ୍କୁ ଘେନିଣ ଚାଲ ପାଶକୁ ତାଙ୍କର। ସେହି ଯୋଗାରୂଢ଼ ମହାଦେବଙ୍କର ଶରେ ସ୍ଥାପନ କରିବା ଦେବତାଏ ଯାଇ ଖରେ। ସୁଶୀତଳ ଚନ୍ଦ୍ରମାକୁ ଦେଖି ମହେଶ୍ୱର ଶାନ୍ତି ଲଭି ଆଉ ନ ହୋଇବେ କୋପଭର। ପ୍ରିୟାଙ୍କ ବିଚ୍ଛେଦ କଷ୍ଟ ହେବ ତାଙ୍କ ଦୂର, ସନ୍ତାପିତ ହେବେ ନାହିଁ ଦେବ ଦିଗମ୍ବର। ଚନ୍ଦ୍ର କିରଣ ତାହାଙ୍କ ମନକୁ ହରିବ, ସତୀ ବିଚ୍ଛେଦ କଷଣ ପାଶୋରିବେ ଭବ। ବେଦବରଙ୍କ ମୁଖରୁ ଏ ବଚନ ଶୁଣି ମନେ ମନେ ଆନନ୍ଦ ହୋଇଲେ ବଜ୍ରପାଣି। ଚନ୍ଦ୍ରକାନ୍ତି ମଣି ସାହାଯ୍ୟରେ ଦେବରାଜ ସୁଧାଘଟ ବିଷଘଟ ଧରି ହେଲେ ସଜ। ସୁଧା ଦେବତାଙ୍କୁ ଘେନି ମୋ ପାଶେ ଅଇଲେ, ବ୍ରହ୍ମା ସହିତରେ ସର୍ବେ ବିନୟ କହିଲେ। ଆହେ ଦେବ ତ୍ରିଲୋଚନ, ଏ ସୁଧା କଳସ ଗ୍ରହଣ କଲେ ସକଳ ହେବୁ ଆମ୍ଭ ତୋଷ। ଶୁଣ ଏ ଭବାନୀ ଗୋ ମନ କର୍ଣ୍ଣ ଦେଇ, ସେ ସୁଧା କୁମ୍ଭ ସୁଗନ୍ଧ ବାହାର ହୁଅଇ। ଯହିଁରେ କି ବନ ଉପବନ ଚହଟିଲା, ସୁବାସରେ ମନ ପ୍ରାଣ ପୁଲକିତ ହେଲା। ଚୁଆ ଚନ୍ଦନ ଅତର କର୍ପୂର ସହିତେ ସୁବାସିତ ଦ୍ରବ୍ୟମାନ ଅଛି ଯେତେ ଯେତେ। ସେହି ସୁଧା ଘଟରେ ଆମୋଦ ସଙ୍ଗେ ସରି ହେବ ନାହିଁ ଲେଶ ମାତ୍ର ଆଗୋ ମାହେଶ୍ୱରୀ। ସେ ଅମୃତର ବାସନା କେ ପାରିବ କହି, ଆଘ୍ରାଣ ମାତ୍ରେ ବିହ୍ୱଳ ହୋଇଗଲି ମୁହିଁ। ମୁଗ୍ଧ ହୋଇଗଲା ମୋର ମନ ନେତ୍ର ପ୍ରାଣ, ସେ ସୁଧା କୁମ୍ଭ ହିଁ ମୁହିଁ ନେଲି ଗୋ ବହନ। କରେ ଧରିବା ମାତ୍ରକେ ଆଗୋ ପ୍ରାଣଧିକେ, ଅକସ୍ମାତେ ଚନ୍ଦ୍ରରେଖା ହୋଇଲା ମସ୍ତକେ। ସେ ଉଜ୍ଜ୍ୱଳ ଚନ୍ଦ୍ରରେଖାକୁ ମୁଁ ଦେଖିକରି କ୍ରମେ ମୋର ମନ ସ୍ଥିର ହେଲା ପୂର୍ବ ପରି। ତୁମ୍ଭ ବିଚ୍ଛେଦ ବିରହ କଷ୍ଟ ମୋର ଗଲା, ସମସ୍ତ ସନ୍ତାପ ଯାହା ଥିଲା ଦୂର ହେଲା। ସେ କାଳେ ଦେବତାମାନେ ମୋତେ କଲେ ସ୍ତବ, ଚନ୍ଦ୍ରଚୂଡ଼ା ନାମ ଗୋଟି ଦେଲେ ପଦ୍ମଭବ। ଇନ୍ଦ୍ର ନାମ ଦେଲେ ପୁଣି ଶଶାଙ୍କ ଶେଖର, ଚନ୍ଦ୍ରମୌଳିକ ନାମ ଦେଲେ ସକଳ ଅମର। ସୋମନାଥ ସୋମେଶ୍ୱର ଆଦି ବହୁ ନାମ ଦେଲେ ମୋତେ ଆନନ୍ଦିତ ହୋଇ ଦେବଗଣ। ଚନ୍ଦ୍ରମାକୁ ସେହି ଦିନୁ କଲି ମୁଁ ଆଦର, ବେଣୁ ବେଣୁ ବହୁ ଶ୍ରଦ୍ଧା ହେଲା ତାର ପର। ତେଣୁ ସେ ଚନ୍ଦ୍ର ମସ୍ତକେ ଧାରଣ କରିଲି, ଫେଡ଼ି ମନ କଥା ତୁମ୍ଭ ଆଗରେ କହିଲି। ଏ ଅତି ଗହନ କଥା ଆଗୋ ପ୍ରିୟ ସହି, ରଖିବ ଗୁପତେ ଆନ ଜନରେ ନ କହି। ଭକତି ଭାବେ ଯେ ଜନ ଏହାକୁ ପଢ଼ିବ, ଅନ୍ତକାଳେ ବୈକୁଣ୍ଠ ସ୍ଥାନ ସେ ପାଇବ। ରମଣୀମାନେ ଶ୍ରଦ୍ଧାରେ କରିଲେ ପଠନ, ପୁତ୍ରପତି ଘେନି ସୁଖେ ବିତାଇବେ ଦିନ। ସର୍ବଦା ଲକ୍ଷ୍ମୀ ତାଙ୍କରେ ପ୍ରସନ୍ନ ହୋଇବେ, ଦେବଦେବ ମହାଦେବ ଅରିଷ୍ଟ ଖଣ୍ଡିବେ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ, ଗୋହତ୍ୟା ବ୍ରହ୍ମହତ୍ୟା ସେ ହୋଇବ ମୋଚନ। ଶିବଙ୍କ ସମାନ କେହି ନାହିଁ ବଳିୟାର, ସକଳ ବିପଦମାନ ହରିବେକ ହର। ସେ ମହାଦେବଙ୍କ ପାଦ ପଦ୍ମେ ମନ ଦେଇ, ଅଧମ କ୍ଷେତ୍ରମୋହନ ଏ ଗ୍ରନ୍ଥ ଲେଖଇ। ବହୁତ ସୁନ୍ଦର ଭାବେ ଏଥିରେ ଲେଖକ କ୍ଷେତ୍ରମୋହନ ରଚନା କରିଛନ୍ତି। ଆଉ ସମସ୍ତଙ୍କ ମନରୁ ମୋର ଆଶା ଯେ ସମସ୍ତଙ୍କ ମନରୁ ସନ୍ଦେହ ଯେଉଁ ଥିବ ଯେ କାହିଁକି ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି ମହାଦେବ, ସେଟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥିବ। ବହୁତ ସୁନ୍ଦର କଥା ସରଳ ଭାଷାରେ ବୁଝେଇକି ଲେଖିଦେଇଛନ୍ତି। ତେବେ ଆପଣମାନେ ଅଧ୍ୟାୟଟାକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଯଦି ପୂର୍ବ ଅଧ୍ୟାୟ ଗୁଡ଼ିକ ଶୁଣି ନାହାନ୍ତି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସର୍ଚ୍ଚ କରିବେ, ଯେଉଁ ଅଧ୍ୟାୟ ଯଦି ସ୍କିପ୍ କରିଯାଇଛନ୍ତି ସେ ଅଧ୍ୟାୟ ସର୍ଚ୍ଚ କଲେ ଆପଣମାନେ ପାଇଯିବେ। ଆଉ ସମ୍ପୂର୍ଣ୍ଣ ଯୋଡ଼ି ହେଇକରି ଥାଆନ୍ତୁ ଏଇ ଶିବ ମହାପୁରାଣଟାକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ। ତେବେ ଆପଣଙ୍କୁ ଅନୁରୋଧ, ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ଶୁଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଶିବ ଭକ୍ତ, ତେବେ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ଓମ୍ ନମୋ ଶିବାୟ। ତେବେ ଆଜି ପାଇଁ ଏତିକି। ପୁଣି କାଲି ଆଉ ଗୋଟେ ବହୁତ ସୁନ୍ଦର ବିଷୟବସ୍ତୁ ଆମେ ପଢ଼ିବା। ମହାଦେବଙ୍କୁ ଭସ୍ମ ବିଲେପନ କାହିଁକି, ସେ ଭସ୍ମ କାହିଁକି ଦେହ ସାରା ବୋଳେଇଥାନ୍ତି, ସେ ବିଷୟରେ କାଲି ଆମେ ପଢ଼ିବା। ଆପଣମାନେ ଏଇ ଶିବ ମହାପୁରାଣ ସହିତ, ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ, ସବୁକିଛି ଜାଣିବାକୁ ପାଇପାରିବେ। ଓମ୍ ନମୋ ଶିବାୟ।